ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 March, ଶୁକ୍ରବାର। ଏ ଯେଉଁ 13 ନମ୍ବର ହେଉଛି ରାହୁଦେବଙ୍କ ନମ୍ବର। ଆଉ ଯେତେବେଳେ 13 ନମ୍ବର ଶୁକ୍ରବାର ଆସେ, ଇଏ ହେଉଛି କୁହାଯାଏ କିଛି ଅଶୁଭ 13 ନମ୍ବର ଆଉ ଶୁକ୍ର। କାହିଁକି ନା 13 ନମ୍ବର ହେଉଛି ରାହୁଙ୍କର ନମ୍ବର। ଶୁକ୍ର ହେଲେ ଅଏସ, ଆରାମ, କମ୍ଫର୍ଟେବଲ। ରାହୁ ସେତେବେଳେ ରାହୁ ଶୁକ୍ରଙ୍କ ଘରେ ବି ଉଚ୍ଚରେ ଥାଆନ୍ତି। ତ ସମସ୍ତଙ୍କ ବେଳେ କି ବହୁତ ଲୋକଙ୍କୁ ଏଇଟା ଖରାପ ହେଇପାରେ, ସମସ୍ତଙ୍କୁ ଖରାପ ହେବ ବି ମାନେ ନାହିଁ। ରାହୁ ଶୁକ୍ର ଯୋଗ ବହୁତ ଭଲ ଦିଗରେ ବି କାମ କରିଥାନ୍ତି ଆଉ ରାହୁ ଶୁକ୍ର ଯୋଗ ବହୁତ ବ୍ୟାଡ, ଖରାପ ଦିଗକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ଯେତେବେଳେ ଆସୁଛି, ବହୁତ ଲୋକ ଯେ ଯେମିତି ଚିନ୍ତାଧାରା ହବ ଆଉ ଯାହା ଲାଇଫରେ ଟିକେ ଖରାପ ହଉଛି ଜାଣିଲେ, ସେତେବେଳେ ଆପଣ ସେ ଜିନିଷକୁ ଛାଡ଼ିଦେବେ। କାରଣ ଯଦି ଖରାପ ହେଲା ଖରାପ ହବ, ଯଦି ଭଲ ଅଛି ଭଲ ହବ। ମନେକର ନିଜର ଚିନ୍ତାଧାରା ଅନୁସାରେ ଆପଣଙ୍କ ଯଦି ଅଏସ, ଆରାମ, କମ୍ଫର୍ଟେବୁଲ ଲାଇଫ କରିବେ, ସେଟାକୁ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ରଙ୍ଗ ୱେରେ କଲେ, ଅଲଗାର ଉପରେ କଲେ, ସେଟା ରଙ୍ଗ ହବ। ଆଉ ଯେଉଁମାନଙ୍କୁ ଯୋଉଟା ମିଳିବାର ଅଛି ନିଶ୍ଚୟ ମିଳିବ। ସବୁର ଗୋଟେ ଲିମିଟ ଅଛି। ଯଦି ଲିମିଟ ବହିର୍ଭୂତ ହେଲେ ସେଇ ଅଏସ ଆରାମଟା ହେଉଛି ଯୋଉଟା କି ନ୍ୟାଚୁରାଲି ୱେରେ ହବା ବହୁତ ଭଲ, ଅଲଗା ୱେରେ ହେଲେ ଏଇଟା ପୀଡ଼ାଦାୟକ ହେଇଥାଏ। ସେଥିପାଇଁ କି ଶୁକ୍ର ରାହୁ ଯୋଗକୁ କିଛି ଲୋକ ବା ଜ୍ୟୋତିଷ ଶାସ୍ତ୍ର ତାକୁ ଖରାପ ମାନିଥାନ୍ତି, କିଛି ଭଲ ବି ମାନିଥାନ୍ତି। ଆପଣ ଆଜି ଯେହେତୁ ଏଇ ଯୋଗ ଅଛି, ରାଇଟ୍ ଦିଗରେ ଯିବା ପାଇଁ କି ଚେଷ୍ଟା କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, 108 ଥର ଓଁ ନମ ଶିବାୟ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ସୁଗନ୍ଧ ଧୂପ, ଝୁଣା ଆଜି ଘରର ଚାରିକଡ଼, ଦୋକାନ, ଅଫିସରେ ଦିଅନ୍ତୁ, ଇଏ ଭଲ ରହିବ। ଆଜି ବିଛା ଆଉ ଧନୁ ମୀନଙ୍କର ହେଉଛି ଘାତବାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ଆପଣ ଆଜି ମା ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଓଁ ଐଂ ସରସ୍ୱତୀ ନମ ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା, ସୂର୍ଯ୍ୟାସ୍ତ 5ଟା 52। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବାଷାଢ଼ ଧନୁରେ ଅଛନ୍ତି, ବ୍ୟତିପାତ ଯୋଗ ମଧ୍ୟ ଅଛି, କରଣ ଅଛି ବାଣିଜ୍ୟ। ଆଜିର ଶୁଭ ସମୟ 7ଟା 37ରୁ 8ଟା 25, 10ଟା 49ରୁ 1:13। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି 2ଟା 49ରୁ ମଧ୍ୟ 4ଟା 52 ବି ଶୁଭ ସମୟ ଅଛି। 5ଟା 50ରେ ରୁ 7ଟା 27 ମଧ୍ୟ ଶୁଭ ସମୟ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାମ କରିପାରିବେ। 8ଟା 57ରୁ 11ଟା 53 ହେଉଛି ବାରବେଳା ଓ କାଳବେଳା ଅଛି। ରାତ୍ର 8ଟା 55ରୁ 10ଟା 27 କାଳ ରାତ୍ରି ଅଛି। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବାକୁ ଚାହୁଁଛନ୍ତି, କରିପାରିବେ। ଲାଇକ୍ ବସ୍ଙ୍କ ସହିତ କଥା ହେବା, ତୀର୍ଥ ଯିବା ପାଇଁକି ଟିକେଟ୍ କରିବା, ପ୍ରମୋସନ୍ ପାଇଁକି, ହାୟର ଷ୍ଟଡି ପାଇଁକି, କିମ୍ବା ଗୋଟେ ଉଚ୍ଚ କାମ, ଗୋଟେ ଉଚ୍ଚ ଚିନ୍ତାଧାରା ଗୋଟେ ପାଇଁକି ଯଦି ଆପଣ କିଛି ଷ୍ଟେପ୍ ନେବେ, ଇଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଚନ୍ଦନ ଟୀକା ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣ ଯଦି କିଛି କାମ କରୁଛନ୍ତି, ସିକ୍ରେଟଲି କରନ୍ତୁ, କିନ୍ତୁ ରାଇଟ୍ ୱେରେ କରନ୍ତୁ। ଆଜି ନେଗେଟିଭ କାମକୁ, କଥାକୁ ମାଇଣ୍ଡକୁ ଆସିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଡ୍ରାଇଭିଂ କରନ୍ତୁ। କିଛି ପଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। ଆପଣ ଆଜି ମହିଳାମାନେ କେୟାରଫୁଲ ରହିବେ, ଚେକ୍ କରନ୍ତୁ। ଆଜି କିଛି ନଷ୍ଟ ଭଷ୍ଟ ହେଇପାରେ ଖାଦ୍ୟ, କିମ୍ବା ଆପଣଙ୍କର କୌଣସି କ୍ଷୀର ଆଜି ପୋଡ଼ିଯିବାର ଅଛି, ଖାଦ୍ୟ ପୋଡ଼ିଯିବାର ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ଆପଣ ଆଜି କେୟାରଫୁଲ ରହିବେ।
ଓକିଲ ସହିତ ଠିକ ଭାବରେ କଥା ହୁଅନ୍ତୁ। ମଦର ଇନ୍ ଲ କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି, କେୟାରଫୁଲ ରହିବେ। ବଦହଜମି ହବାର ଅଛି, ଷ୍ଟ୍ରିକ୍ଟ ଫୁଡ ଖାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଆପଣ ଆଜି ହଳଦୀ ଖାଆନ୍ତୁ। ମିଥୁନ ରାଶି, ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଆପଣ କୌଣସି ମ୍ୟାଟରକୁ ନେଇକି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଆଜି ଯାତ୍ରାରୁ ଲାଭ ମିଳିବ। ବହୁତ ଲୋକ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ସୁଗନ୍ଧ ଧୂପ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣ ଆଜି କେୟାରଫୁଲ ରହିବେ। କାହା ସହିତ ଇସ୍ୟୁ ହେଇପାରେ, କିଛି ମନମାଳିନ୍ୟ ହେଇପାରେ। କୌଣସି କାମକୁ ଆପଣ ଦେଖିକି କରିବାକୁ ପଡ଼ିବ, ନଚେତ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକେଇ ପାରନ୍ତି। କିମ୍ବା ଆପଣ ଛୋଟ ଛୋଟ ସେବା କରିବେ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆପଣ ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣ କୌଣସି କାମକୁ ଯଦି ଚାହୁଁଛନ୍ତି ଠିକ ଭାବରେ କରିବା ପାଇଁକି, ଆଜି ବି କରିପାରିବେ। ଆଜି ଆପଣ କିଛି ସତ୍କର୍ମର ଫଳ ମିଳିବ ଆପଣଙ୍କର। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ହନୁମାନ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। କନ୍ୟା ରାଶି, ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଅଧିକ ଚିନ୍ତା କରିବେ, ଚିନ୍ତିତ ରହିବେ। ଆପଣଙ୍କର ପର୍ସନାଲ କାମର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ରୋଷେଇ ଘରର ସାମାନ କିଣାକିଣି କରିପାରନ୍ତି ବାଏ ଅନଲାଇନରେ। ଆପଣଙ୍କର ଅଫିସର ଆସବାବପତ୍ର ଚେଞ୍ଜ ଚାଞ୍ଜ କରିବା, ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ଆପଣ ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ରାଶି, ଆପଣ ଆଜି ବହୁତ ଲୋକ ସମ୍ପର୍କରେ ରହିବେ। କାମ କିଛି ଭଲରେ ହେଇଯିବ। କିଛି ନୂଆ କିଛି ପଦକ୍ଷେପ ନେବେ। ଆପଣ ଏନର୍ଜେଟିକ୍ ରହିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁ କି ଚାହିଁବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି କିଛି ଓଲ୍ଡ ମ୍ୟୁଜିକ୍ ଶୁଣନ୍ତୁ। ଶୁକ୍ରବାର ଅଛି, ବହୁତ ଭଲ ରହିବ ମାଇଣ୍ଡ। ଆପଣ ଯୋଉଟା ରିକ୍ୱାର କରୁଛନ୍ତି, ମ୍ୟୁଜିକରୁ ମଧ୍ୟ ଫୁଲଫିଲ୍ ହେଇଯିବ। ଆମେ ଖୁସି ଚାହୁଁ, ଲୋନଲିନେସ୍ ଦୂର କରିବାକୁ ବେଳେବେଳେ ଚାହାନ୍ତି, କିନ୍ତୁ ସେଇଟାକୁ ଆପଣ ମ୍ୟୁଜିକରୁ ମଧ୍ୟ, ପୁରୁଣା ମ୍ୟୁଜିକରୁ ଆପଣଙ୍କୁ କିଛି ମିଳିଯିବ। ବିଛା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲସ୍ ହବ। କୌଣସି କଥାରେ ଆଜି ଆପଣ ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବା ପାଇଁକି ବି ଚେଷ୍ଟା କରିବେ। ଖୁସି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ବହୁତ ଭଲରେ ହେଇଯିବ। କିଛି ଉପହାର ମିଳିପାରେ, ଖାଇବା ପିଇବା ମିଳିବ। ଆପଣ ଆଜି କିଛି ଡ୍ରେସ୍ କିମ୍ବା ପସନ୍ଦର ଦ୍ରବ୍ୟ ମିଳିବ। ଖୁସି ରହିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ ନାଭିରେ ଲଗାନ୍ତୁ। ମକର ରାଶି, ଆପଣଙ୍କ ଆଜି ବହୁତ କେୟାରଫୁଲ ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଖର୍ଚ୍ଚ ହେଇପାରେ, ଯାତ୍ରା କରିବେ, ପାଦ ପ୍ରୋବ୍ଲେମ ହେଇପାରେ, ନିଦ ବି ପ୍ରୋବ୍ଲେମ ହେଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି କିଛି ଚାହୁଁଛନ୍ତି, ତାଙ୍କୁ ହଠାତ୍ କିଛି ଡିସିସନ ନିଅନ୍ତୁ ନାହିଁ। ଆପଣଙ୍କର ଆଜି ସେୟାର ମାର୍କେଟରେ ଯଦି କିଛି କାମ ଅଛି, ଲସ୍ ହେଇପାରେ, କେୟାରଫୁଲ ରହିବେ। କୌଣସି କଥାର ଆଜି ଫାଇନାଲ ଡିସିସନ ନ ନେଇକି ୱେଟ୍ କରନ୍ତୁ। ସବକନସିୟସ୍ ମାଇଣ୍ଡ ଯାହା କହୁଛି, ତାକୁ ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟ ଶୁଣନ୍ତୁ।
କୁମ୍ଭ ରାଶି, ଆପଣଙ୍କ ପାଇଁକି ବହୁତ ଲୋକ ସମ୍ପର୍କରେ ରହିବେ, କିଛି ପ୍ରଫିଟ୍ ମିଳିବ। ବିଜନେସ୍ ମ୍ୟାନଙ୍କର ୱିଶ୍ ବି କିଛି ଫୁଲଫିଲ୍ ହେବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବିଜନେସ୍ ମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ମହାଦେବଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ଆଜି କରିବାକୁ ପଡ଼ିବ। ବହୁତ ବ୍ୟସ୍ତ ଭିତରେ ରହିବେ। ବିଭିନ୍ନ ଦାୟିତ୍ୱ, ଏଇ କାମ, ସେଇ କାମ, ସେଇ କାମରେ ଆଜି ଛନ୍ଦି ହେଇଯିବେ, ବାହାରି ପାରିବେ ନାହିଁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଜି ପ୍ରେସର ରହିବ। କ୍ୟାରିୟରର ଗ୍ରୋଥ ପାଇଁକି ଚାହିଁବେ କୌଣସି ଯାତ୍ରା କରିପାରନ୍ତି। କିଛି ଇସ୍ୟୁ ମଧ୍ୟ ଆସିବ ଆପଣଙ୍କ ପାଇଁକି। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି କରିବା ପାଇଁକି ବାଧ୍ୟ ହେବେ। ଅବଶ୍ୟ କ୍ୟାରିୟର ୱାଇଜ୍ ଭଲ ଅଛି, କିନ୍ତୁ ପ୍ରେସର ବି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଶୁକ୍ରଙ୍କର, ଶୁକ୍ରାଚାର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ବାସ୍ନା ଜଳରେ ସ୍ନାନ କରନ୍ତୁ, ବାସ୍ନା ଜିନିଷ କିଛି ଖାଦ୍ୟ ବି ଖାଆନ୍ତୁ। ଆପଣ ଲକ୍ଷ୍ମୀ ମାଙ୍କୁ ପଦ୍ମ ଫୁଲ କି ସୁଗନ୍ଧ ରାଜ କିମ୍ବା ଏନି ବାସ୍ନା ଫୁଲ ଅର୍ପଣ କରନ୍ତୁ। ନିଜ ପାଖରେ ବି ମଧ୍ୟ ଫ୍ରେଶ ଫ୍ଲାୱାର ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ। ଆପଣଙ୍କ ଦିନ ଭଲ ରହିବ। ବହୁତ ବହୁତ ଧନ୍ୟବାଦ।